ମଞ୍ଚାସୀନ ସମସ୍ତ ବିଶିଷ୍ଟ ବ୍ୟକ୍ତିଗଣ, ସାମ୍ନାରେ ଥିବା ବନ୍ଧୁଗଣ, ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ଜୟ ଭୀମ। ଏଇ ଯେଉଁ ୟୁନିକ୍ କାର୍ଯ୍ୟକ୍ରମ ଗତ 2 ଦିନ ହେଇଛି, ଏ ପ୍ରୟାସକୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଏବଂ ଏ ଭିତରେ ମୁଁ କ'ଣ ଦେଖୁଛି ସେ ବିଷୟରେ ଅତି ସଂକ୍ଷେପରେ ମୁଁ ରଖିବା ପାଇଁ ଚାହୁଁଛି, ଆଉ ଆଗକୁ ଆମେ କ'ଣ କରିବା ଦରକାର। ଯେକୌଣସି ସଂଘର୍ଷ, ଯେକୌଣସି ଆନ୍ଦୋଳନ, ତା ପାଇଁ ସାହିତ୍ୟ ଆଉ କଳା ଗୋଟେ ସବୁଠୁ ଗୋଟେ ବହୁତ ପୋଟେଣ୍ଟ ମାଧ୍ୟମ, ତାକୁ ଆଗକୁ ନେବା ପାଇଁ, ତାକୁ ଶାଣିତ କରିବା ପାଇଁ, ତାକୁ ତୀବ୍ର କରିବା ପାଇଁ। ଏଇଟା ନିଶ୍ଚିତ ଆମେ ସମସ୍ତେ ଜାଣିଛନ୍ତି, ଅନୁଭବ ବି କରିଛନ୍ତି ଯେଉଁମାନେ ଏଥିରେ ଅଛନ୍ତି। ସେ ରୁଷ ବିପ୍ଳବ ହଉ, ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ହଉ ଠୁ ଆରମ୍ଭ କରି ପଞ୍ଚସଖା କଥା ହଉ, ବାବା ସାହେବଙ୍କ ଲିଟରେଚର ହଉ, ଗୋଲାମଗିରି କଥା ହଉ, ଯେତେ ବି ଲିଟରେଚର ଅଛି, ସବୁର ଇମ୍ପାକ୍ଟ ସମାଜରେ ପରିବର୍ତ୍ତନ ଆଣିବା ପାଇଁ, ବିପ୍ଳବ ଆଣିବା ପାଇଁ ନିଶ୍ଚିତ ରୂପେ ନିର୍ଣ୍ଣାୟକ ଭୂମିକା ନେଇଛି। ଭାରତବର୍ଷରେ ଗୋଟେ କଥା ହେଇଛି କ'ଣ, ଭାରତବର୍ଷରେ ଯେଉଁ କୋଭିଡ ଭାଇରସ ଭଳି ଯେଉଁ ସଂସ୍କୃତି, ସେ ତାର ରୂପ ପରିବର୍ତ୍ତନ କରିଛି, ଆଉ ଯେତେ ଯେତେ ତାର ଯେଉଁ ବିକଳ୍ପ ଆନ୍ଦୋଳନ, ବିକଳ୍ପ ବ୍ୟବସ୍ଥାର କଥା ଆସିଛି, ଟ୍ରାନ୍ସଫର୍ମେସନର କଥା ଆସିଛି, ତାକୁ ତାର ଗୋଟେ ଭେଦ କେମିତି ସେ ତିଆରି କରିବ, ସେ ବ୍ୟବସ୍ଥା ସେ ତିଆରି କରିପାରୁଛି। ଏଇଟା ଆମେ ଅବିରତ ଦେଖିପାରୁଛେ। ହୁଏତ ଇଟ୍ can be ଗୋଟେ ସିମିଲି ଆମେ ନେଇପାରିବା ଯେ ଏଇ ଯେଉଁ ଦେବ ରାକ୍ଷସ ଯୁଦ୍ଧ ଯେମିତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏ ସେଇଭଳି ଗୋଟେ ଯୁଦ୍ଧ ଚାଲିଛି ବୋଲି ମୋର ଗୋଟେ ମନେ ହୁଏ। ତେବେ ଆନ୍ଦୋଳନକୁ ଯେଉଁ କଳା ଆଉ ସାହିତ୍ୟର ଯେଉଁ ଭୂମିକା ଅଛି, ସେ ଦୃଷ୍ଟିରୁ ଆମକୁ ଆହୁରି ନିରୀକ୍ଷେଇକି ଦେଖିବାକୁ ପଡ଼ିବ। ଆଜିର ଯେଉଁ ବାର୍ତ୍ତା, ସାଂସ୍କ୍ରିଟାଇଜେସନ ଭର୍ସେସ୍ ଦଳିତାଇଜେସନ, ଏଇଭଳିଆ ଗୋଟେ ଯଦି ତର୍କକୁ ଆମେ ନିରୀକ୍ଷେଇକି ଦେଖିବା, ତାହେଲେ ଦଳିତାଇଜେସନ କ'ଣ ତାକୁ ବି ଆମେ ଡିଫାଇନ୍ କରିବା ଦରକାର, ଆଉ ତାକୁ ଅପଗ୍ରେଡ କରିବାକୁ ପଡ଼ିବ କଣ୍ଟେମ୍ପରାରୀ ପ୍ରସ୍ପେକ୍ଟ। ବର୍ତ୍ତମାନ ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶାରେ ଦଳିତ ଆନ୍ଦୋଳନର ଦଳିତ ବ୍ୟକ୍ତିମାନଙ୍କର ବା ବହୁଜନ ବ୍ୟକ୍ତିମାନଙ୍କର ଯେଉଁ ମିଡ଼ିଆ ଥିଲା, ସେ ଭିତରେ ଦିବଙ୍ଗତ ମୋହନ ଜେନାଙ୍କର ପ୍ରଗତିଶୀଳ ପତ୍ରିକା ଅଧିକାର ହଉ ବା ଦିବଙ୍ଗତ ପଞ୍ଚାନନ ପରିଡ଼ାଙ୍କର ଦଳିତ ବାର୍ତ୍ତା ହଉ, ମୂଳ ନିବାସୀ ଅଭିରାମ ମଲ୍ଲିକଙ୍କର ଟାଇମ୍ସ ଅଫ୍ ମୂଳ ନିବାସୀ ହଉ, ମୂକନାୟକ ପତ୍ରିକା ବିରଞ୍ଚି ନାୟକଙ୍କର ବି ହଉ, ସେଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ଭୂମିକା ସେ ପୂରଣ କରିପାରୁଥିଲା, ଯାହାର ଗୋଟେ ଘୋର ଅଭାବ ବି ଦେଖାଦେଇଛି। ଆଉ ମୁଁ ବହୁତ ଆଶାବାଦୀ, ଯେଉଁ ଇଣ୍ଡିଜିନିୟସ୍ ଭଏସ୍ ଏବେ ଆସିଛି, ସେ ସେଇ ଯେଉଁ ଅଭାବ ରହିଥିଲା ତାକୁ ପୂରଣ କରିପାରିବ। ଆଉ ଆକୁ କେବଳ ଆମେ କେବଳ ଆନାଲିସିସ୍ ବା ଆନାଲିଟିକାଲ ସ୍ତରରେ ନ ରଖିକି ଆକୁ ଆହୁରି କେମିତି ଯେକୌଣସି ଗୋଟେ ମାନେ ୱାର୍କିଂ ମଡେଲ, ଆମେ ଯେଉଁଥିରେ ସଫଳତା ପାଇଛେ, ସେଇଭଳିଆ କିଛି ୱାର୍କିଂ ମଡେଲର ପ୍ରସଙ୍ଗ ଆ ଭିତରେ ମଧ୍ୟ ଆସିବା ଦରକାର, ଯାହା ଆମକୁ କାର୍ଯ୍ୟ କରିବା ପାଇଁ ଯେଉଁ ନୂଆ ନୂଆ ସାଥୀମାନେ ଅଛନ୍ତି, ଯେଉଁଠି ବି ଛୋଟ ବଡ଼ ଯେଉଁ ବି ସଂଗଠନ ରହିଛି, ସଂଗଠକମାନଙ୍କୁ ତାହା ମଧ୍ୟ ଗୋଟେ ବାଟ ଦେଖେଇ ପାରିବ। ତା ସହିତ ମୁଁ ଦ୍ୱିତୀୟ ପ୍ରସଙ୍ଗ ଗୋଟେ ଆଣିବା ପାଇଁ ଚାହିଁବି। ଯେହେତୁ କଳା ହେଉଛି ଗୋଟେ ବଡ଼ ମାଧ୍ୟମ, ଆମେ ଜାଣିଛେ ଆମର, ଏବଂ ଅତୀତରେ ଆମେ ଯେତେବେଳେ ଦେଖିବା, ସନ୍ଥ ରବିଦାସଙ୍କ କଥା ରୁହନ୍ତୁ, ପଞ୍ଚସଖାଙ୍କ କଥା କୁହନ୍ତୁ, ସେମାନଙ୍କର କେଉଁ ସାର୍ କହୁଥିଲେ କ'ଣ ପ୍ରତିବାଦୀ ସାହିତ୍ୟ ବୋଲି, ଓଡ଼ିଆକୁ ପ୍ରତିବାଦୀ ସାହିତ୍ୟ କହୁଥିଲେ। ପ୍ରତିବାଦୀ ସାହିତ୍ୟ ସହିତ ତାହା ଲୋକ ସାହିତ୍ୟ, ତାର କେଉଁ ପ୍ରକାର ସେଇଟା ଲୋକଙ୍କ ପାଖକୁ ଯାଉଥିଲା, ଲୋକ ସାହିତ୍ୟ ଥିଲା।
ସେଇଟା ସଂସ୍କୃତର ଅତି ଉନ୍ନତ କି ଉନ୍ନତ ଓଡ଼ିଆ ଅତି ସେମିତି ଭାଷା ଗମ୍ଭୀର ସେମିତି ନୁହେଁ, ଲୋକ ସାହିତ୍ୟ ହିଁ ଥିଲା। ତେଣୁ ଆମର ଦେଖିବା ଦରକାର ପୁଣି ଲୋକ ସାହିତ୍ୟ କେମିତି ଆହୁରି ତିଆରି ହେଇପାରିବ ଆନ୍ଦୋଳନକୁ ଗଢ଼ି ତୋଳିବା ପାଇଁ। ଆମର ଦାସକାଠିଆ ପାଲାଠୁ ଆରମ୍ଭ କରି ଯାତ୍ରା, ନାଟକ, ପଥପାର୍ଶ୍ୱ ନାଟକ, ଯେତେ ବି ଯାହା ଆମର ଲୋକକଳା ଅଛି, ଘୋଡ଼ା ନାଚ, ତା ଭିତରେ କେମିତି ଦଳିତାଇଜେସନର ବାର୍ତ୍ତା ଆସିପାରିବ। ଆମେ କେବଳ ସେଇ ପାରମ୍ପରିକ ନାଚ ଆମେ କରିବା ନାହିଁ, ସେ ଭିତରେ ଆମର ବାର୍ତ୍ତା କେମିତି ଆସିପାରିବ ସେଥିପାଇଁ ବି ରିସର୍ଚ୍ଚ ହେବା ଦରକାର, ତା ପାଇଁ ବି ସ୍କ୍ରିପ୍ଟ ତିଆରି ହେବା ଦରକାର, ତା ପାଇଁ ବି ଯୋଜନା ହେବା ଦରକାର। କରେଣ୍ଟ ମାଧ୍ୟମ ଯାହା ଆମର ଯେଉଁ ମୋବାଇଲର କ'ଣ ସେଟା କହୁଛନ୍ତି, ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଗୋଟେ ଦୁଇ ଧାରୁଆ ଛୁରୀ, ଖୁବ୍ କମ୍ ସମୟରେ ସେ ପହଞ୍ଚିପାରେ, ଲାଭ ବି କରିପାରେ, ଭସ୍ମାସୁର ବି ହେଇପାରେ। ତେଣୁ ସୋସିଆଲ ମିଡ଼ିଆର ବ୍ୟବହାର ତ ଆମେ କରିବା, କିନ୍ତୁ ତାକୁ ଅତି ସତର୍କତାର ସହିତ କରିବାର ଆବଶ୍ୟକତା ଅଛି। ଆଉ ସୋସିଆଲ ମିଡ଼ିଆ ଆସିଲା ପରେ ଯେଭଳି ଭାବରେ ଲୋକକଳାର ଧୀରେ ଧୀରେ ଲୁପ୍ତ ହେବାକୁ ବସିଛି, ତାର ଆଦୃତି ପାଇଁ ମଧ୍ୟ ଆମକୁ ରଣକୌଶଳ ସ୍ଥିର କରିବାକୁ ପଡ଼ିବ। ଏଇ କିଛି କଥା ମୋ ମନରେ ଅଛି। ଆନ୍ଦୋଳନ ତୀବ୍ରତର ହେବ। ସାଂସ୍କ୍ରିଟାଇଜେସନ୍ ଯେତେ ଚେଷ୍ଟା କଲେ ବି ଆମର ଯେଉଁ ଆମ୍ବେଦକରୀ ସାହିତ୍ୟ, ବୁଦ୍ଧଙ୍କର ଯେଉଁ ବାର୍ତ୍ତା, ତାହା ଅବସ୍ଥାପିତ ହେବ। ସେଥିପାଇଁ ଆମେ ଯେଉଁମାନେ କାର୍ଯ୍ୟ କରି ଚାଲିଛନ୍ତି ସେଥିରେ ସଫଳ ହେବା। ଆଉ ସମସ୍ତଙ୍କୁ ଯେଉଁମାନେ 2 ଦିନ ଧରି ଆମେ ଏଠି ଏକାଠି ହେଇଛେ ଆଉ ଏ କାର୍ଯ୍ୟକ୍ରମକୁ ସଫଳ କରିଛେ, ଉଦ୍ୟୋକ୍ତାମାନେ ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଭୀମ।